ନମୋ ଭଗବତେ କେଶବଚନ୍ଦ୍ରାୟ। ଓମ ନମୋ ଭଗବତେ ଶ୍ରୀ ଯଦୁନନ୍ଦନାୟ। ଓମ ନମୋ ଭଗବତେ ଶ୍ରୀ ସୁକାନ୍ତି ସୁତାୟ। ସତ୍ୟై ଶ୍ରୀ ହରିନାମେବ ତ୍ରେତୟାଂ ରଘୁନନ୍ଦନ, ଦ୍ୱାପରେ ଶ୍ରୀକୃଷ୍ଣଶୈବ କଲୌଖ୍ୟାତୋସ୍ତୁ କେଶବ। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମೋ ନମଃ। କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। ପରମ ପ୍ରେମମୟ ଜଗତ ନିୟନ୍ତା ଜଗତଧାର ଚିରସୁନ୍ଦର ମୋ ମନର ଦେବତା, ମୋ ପ୍ରାଣର ଠାକୁର ପ୍ରଭୁ କୋଟି କୈବଲ୍ୟଦାତା ପ୍ରଭୁ ପରମବ୍ରହ୍ମ ପରମାତ୍ମା ଶ୍ରୀ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଅଭୟ ନିର୍ଭୟ ପଦପଙ୍କଜରେ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀ ଏବଂ ସମସ୍ତ ହରିଭକ୍ତ ଗୌରଭକ୍ତ ତଥା ଭଗବତ ପିପାସୁ ସମସ୍ତ ଗୁରୁଜନ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନ ତାର ଗଭୀରତମ ଅନ୍ତର୍ପ୍ରଦେଶରୁ ସପ୍ରେମେ ସଶ୍ରଦ୍ଧେ ଗୁରୁସ୍ୱାମୀ ପ୍ରଣାମ। ତ ଆମେ ମଣିଷ 84 ଲକ୍ଷ ଯୋନି ଭିତରେ ସମସ୍ତ ଜୀବ ଭିତରେ ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ। କିନ୍ତୁ ସବୁ ଜୀବଙ୍କ ଅପେକ୍ଷା ଯେଉଁମାନେ କୁହାଗଲା ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ୍ ପଶୁଭିତରାଣಂ ଧର୍ମେ ହିତେଷାಂ ଅଧିକ ବିଶେଷାଂ ଧର୍ମେଣ ହୀନା ପଶୁଭିଃ ସମାନା। କୁହାଗଲା ଯେ ଧର୍ମେଣ ହୀନା ପଶୁଭିଃ ସମାନା। ସବୁ ଜୀବଠାରୁ ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ, କିନ୍ତୁ ପଶୁ ସହିତ ତାକୁ ମାନେ ପଶୁ ବି ସମାନ, ପଶୁ ସହିତ ସମାନ ତାଙ୍କୁ କରାଯାଇଛି। ଦେଖନ୍ତୁ, ଆମେ ଗୋଟେ ଛୋଟ କଥା ଚିନ୍ତା କରିବା। ଆପଣମାନେ ଜାଣିଥିବେ, ସମସ୍ତେ ଜ୍ଞାନୀଗୁଣୀ, ସମସ୍ତଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଏ ଅଧମ ଚେଷ୍ଟା କରୁଛି ଆପଣମାନଙ୍କୁ ଟିକେ କହିବା ପାଇଁ। ଅତି ଛୋଟ କଥା, ଧ୍ୟାନ ଟିକେ ଶୁଣନ୍ତୁ। ଆମେ ମଣିଷ ଜୀବନ କାଳ ଭିତରେ ଉଦାହରଣ ସ୍ୱରୂପ ଆମେ ଯଦି ଗୋଟେ ମନୁଷ୍ୟ 100 ବର୍ଷ ବଞ୍ଚିବ, ତ 100 ବର୍ଷ ଭିତରେ ଆମେ କେତେ ବର୍ଷ? 100 ବର୍ଷ। 100 ବର୍ଷରୁ ଆମେ ଦିନ ହେଲା 12 ଘଣ୍ଟା, ରାତି ହେଲା 12 ଘଣ୍ଟା, 24 ଘଣ୍ଟା। ତ 24 ଘଣ୍ଟା ଭିତରେ ମନୁଷ୍ୟ ଶୋଉଛି କେତେ ଘଣ୍ଟା? 12 ଘଣ୍ଟା। ତାମାନେ 100 ବର୍ଷରୁ ମନୁଷ୍ୟ ଶୋଇଗଲା କେତେ ବର୍ଷ? 50 ବର୍ଷ, 50% ପୁରା ଶୋଇଲା। ତା ବାଦ ତାକୁ ସେଥିରେ ସନ୍ତୁଷ୍ଟି ଲାଗିଲାଣି। ତ ଦିନ ବେଳେ ପଚାରେ, ଭାଇ କୁଆଡ଼େ ଯାଉଛନ୍ତି? ଟିକେ ମୁଁ ଗଡ଼େଇ ହେବି। ସେ ଟିକେ ଗଡ଼େଇ ହେବା ପାଇଁ ଯାଉଛି। ପୁଣି ଦିନ ବେଳେ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଶୋଇଯାଉଛି। ତ ଦେଖନ୍ତୁ, 50ରୁ ଆଉ 20% ମଣିଷ ଶୋଇଯାଉଛି। ତ ଆମ ପାଖରେ ସମୟ କେତେ ରହିଲା ଆଉ? 50 ବର୍ଷରୁ ପୁଣି 25, ମାନେ 75 ବର୍ଷ ଆମେ ଖାଲି ଶୋଉଛେ, ଆଉ 25 ବର୍ଷ ଆମେ ଜାଗ୍ରତ ରହୁଛେ। ତ ସେଇ 25 ବର୍ଷ ଭିତରେ ଆମକୁ ଅନେକ କାମ, ସେଥିରେ ଆମେ ଜନ୍ମ ହେଲେ, ବଡ଼ ହେବା, ତାପରେ ନିଜକୁ ଗ୍ରାଜୁଏଟ୍ ବନେଇବା, ଅର୍ଥ ଉପାର୍ଜନ ପାଇଁ ନିଜକୁ ଗୋଟେ ଯୋଗ୍ୟତା ବନେଇବା, ତାପରେ ଅର୍ଥ ଉପାର୍ଜନ କରିବା, ବିବାହ କରିବା। ତ ବିବାହ କରିସାରିଲା ପରେ ତାପରେ ପିଲା ପିଚିକା ହେବେ, ତାଙ୍କ କଥା ବୁଝିବା, ପିଲାମାନଙ୍କର ଭବିଷ୍ୟତ କେମିତି ହେବ, ପିଲାମାନେ କେମିତି ବଢ଼ିବେ ଆଗକୁ, ତାଙ୍କ ଚିନ୍ତା କରିବା। ତ ଏତେ ଚିନ୍ତା ଭିତରେ ଆମକୁ ଯିଏ ସୃଷ୍ଟି ଭିତରକୁ ଆଣିଛି, ତ ତାକୁ ଆମେ ସମୟ କେତେବେଳେ ଦେବା? ତେଣୁ ଆମ ପାଖରେ ଦେବା ପାଇଁ ସମୟ ନାହିଁ। ତେଣୁ କଳିହତ ମାନବ ଯେହେତୁ କଳି ଭିତରେ ଆମେ ପ୍ରବେଶ କରିଛେ, କଳିଆତକୁ ଆମକୁ ଏତେ ପ୍ରବେଶ କରିଗଲା, ଆମକୁ ଆଳସ୍ୟ ଏତେ ପ୍ରବେଶ କରିଯାଇଛି, ଯେଉଁଟାକି ଆମେ 75 ବର୍ଷ ଶୋଇଯାଉଛେ। କିନ୍ତୁ ଯେଉଁ ସାଧୁସନ୍ଥମାନେ, ଯେଉଁମାନେ ସାଧକ ଏବଂ ଯେଉଁମାନେ ଗୁରୁଧାରା ଭିତରେ ଅଛନ୍ତି, ଯେଉଁମାନେ ପରମାର୍ଥ ଚିନ୍ତନରେ ଅଛନ୍ତି, ସେମାନେ କ'ଣ କରନ୍ତି ନା ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ ନିତ୍ୟକର୍ମ ସାରିଲା ପରେ, ପ୍ରଭୁଙ୍କର ସେବା କଲା ପରେ ସେମାନେ କିଛି ନିଜ ପାଇଁ କରନ୍ତି। ତେଣୁ ସେଇମାନେ ହେଲେ ଶ୍ରେଷ୍ଠ। ତେଣୁ ଆପଣ ଯଦି 75 ବର୍ଷ ଶୋଇଯିବେ, ତ ଆପଣଙ୍କ ପାଇଁ 25 ବର୍ଷ ସମ୍ପୂର୍ଣ୍ଣ ଆପଣଙ୍କ ପରିବାର ପାଇଁ ଏବଂ ନିଜ ପାଇଁ, ନିଜେ କେମିତି ଯୋଗ୍ୟତା ବନେ, ନିଜେ କେମିତି ଖାଇବେ ପିଇବେ ଅୟସ କରିବେ। ଏଇ ଯେଉଁ ଆମର ସ୍ଥୂଳ ଶରୀର ଅଛି, ଏଇ ଶରୀର ପାଇଁ ଆପଣ ସବୁ କଲେ, କିନ୍ତୁ ଏଇ ଯେଉଁ ଆତ୍ମା, ଆମେ କେମିତି ମୁକ୍ତି ପାଇବା, ଆମେ କେମିତି ଈଶ୍ୱର ପ୍ରାପ୍ତି ହେବା, ତା ପାଇଁ କେବେ ଚିନ୍ତା କରିଛନ୍ତି? ତେଣୁ ତା ପାଇଁ ବି ଚିନ୍ତା କରନ୍ତୁ।
25 ବର୍ଷ ଭିତରେ ଆପଣ ଯେତିକି ପ୍ରଭୁଙ୍କର ଏ ସୃଷ୍ଟିର ସ୍ରଷ୍ଟାଙ୍କର, ସେ ଯେଉଁ ସୃଷ୍ଟି ବନେଇଛନ୍ତି, ସ୍ରଷ୍ଟାଙ୍କର ଯାହା ନିର୍ଦ୍ଦେଶ, ଆମକୁ 12 ଘଣ୍ଟା କାମ କରିବା ପାଇଁ ଦିଆଗଲା, 12 ଘଣ୍ଟା ଶୋଇବା ପାଇଁ ଦିଆଗଲା, ତ ସେଇ ଭିତରେ ଆପଣ ଶୋଇକି ଆଉ 12 ଘଣ୍ଟା 50 ବର୍ଷ ଶୋଇଲେ, ଆଉ 50 ବର୍ଷରୁ ଆପଣ ପାଇଁ ଦିଅନ୍ତୁ, ମୋ ପ୍ରଭୁଙ୍କ ପାଇଁ କିଛି ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦର ଭାବରେ ଗଢ଼ି ଉଠିବ। ତେଣୁ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ, କାହିଁକିନା ମଣିଷ ଜୀବନ ସବୁଠୁ ଦୁର୍ଲଭ। କୁହାଯାଇଛି, ମାନୁଷ୍ୟ ଦୁର୍ଲଭ ଦେହ ଦେହେନ କ୍ଷଣଭଙ୍ଗୁର, ତତ୍ରାପି ଦୁର୍ଲଭ ମନ୍ୟୁ ବୈକୁଣ୍ଠ ପ୍ରିୟ ଦର୍ଶନ। କୌଣସି କୁକୁର ଚାହିଁଲେ ବୈକୁଣ୍ଠ ପ୍ରାପ୍ତି ହେଇପାରିବନି, କୌଣସି ଘୁଷୁରୀ ବୈକୁଣ୍ଠ ପ୍ରାପ୍ତି ହେଇପାରିବନି। ଏ ଯେଉଁ ବାଘ ଭାଲୁ ଜୀବଜନ୍ତୁ ବୁଲୁନାହାନ୍ତି ସବୁ ଜଙ୍ଗଲରେ, ସେମାନେ କେବେ ମୋକ୍ଷ ପ୍ରାପ୍ତି ହେଇପାରିବେନି। କେବଳ କିଏ ହେଇପାରିବ? ମନୁଷ୍ୟ ହେଇପାରିବ। କାହିଁକି ନା ମନୁଷ୍ୟ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରାଣୀ। ସେ ଭଲ ମନ୍ଦ, ଈଶ୍ୱର କ'ଣ, ସତ କ'ଣ, ମିଛ କ'ଣ, ଶାନ୍ତି କ'ଣ, ଅଶାନ୍ତି କ'ଣ, ତା ପାଖରେ ସେ ଜ୍ଞାନ ଅଛି, ଭଗବାନ ଦେଇଛନ୍ତି। ସୁନ୍ଦର ଭାବରେ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ସୁନ୍ଦର ଭାବରେ ସେ ଲିଖନୀ କରିଛନ୍ତି। ନା କ'ଣ କହିଛନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମ ଦେହରେ ଦିବ୍ୟ ଜ୍ଞାନ ଅଛି। ତ ଏଇ ଦିବ୍ୟ ଜ୍ଞାନ ମାଧ୍ୟମରେ ଆମେ ଈଶ୍ୱର ଚିନ୍ତନ କରିପାରିବା, ପରମାର୍ଥ ଚିନ୍ତନ କରିପାରିବା, ପ୍ରଭୁଙ୍କର ଭଜନ ଗାଇପାରିବା, ପ୍ରଭୁଙ୍କୁ ଭକ୍ତି କରିପାରିବା ଏବଂ ସତ୍ ମାର୍ଗରେ ଆମେ ଯାଇପାରିବା, ସତ୍ ପଥରେ ଯାଇପାରିବା। ତେଣୁ ମନୁଷ୍ୟ ସେତିକି କେବେ ଚିନ୍ତା କରିନି। ସେ 50 ପରେ ଆହୁରି 25 ବର୍ଷ ଶୋଇକି ସେଇ ଯେଉଁ 25 ବର୍ଷ ବାକି ରହିଲା, କେବଳ ନିଜକୁ ଖାଇବା ପିଇବା ମଜାମସ୍ତିରେ ସେ ବିତେଇ ଦେଲା, ପ୍ରଭୁଙ୍କ ପାଇଁ କେବେ ସମୟ ଦେଉନି। ତେଣୁ ଆପଣମାନେ ପ୍ରଭୁଙ୍କ ପାଇଁ ବି କିଛି ସମୟ ଦିଅନ୍ତୁ ଏବଂ ସୃଷ୍ଟିର ସ୍ରଷ୍ଟା, ଏ ସୃଷ୍ଟିରେ ସ୍ରଷ୍ଟା ଯାହା ରଚନା କରିଛନ୍ତି ସେଇ ମୁତାବିକ ଆମକୁ ଚାଲିବା ପାଇଁ ପଡ଼ିବ। ସେଇ ଅନୁସାରେ ଆମେ ଚାଲିବା, ନିଶ୍ଚିନ୍ତ ଆମ ଜୀବନ ମୁକ୍ତି ପଥରେ ଆମେ ପଥିକ ହେଇପାରିବା। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଜୀବନ, ଆପଣଙ୍କର ପରିବାର ଏବଂ ଆପଣଙ୍କର ଆତ୍ମା ନିଶ୍ଚୟ ସଦ୍ଗତି ପ୍ରାପ୍ତି ହେବ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପ୍ରଭୁଙ୍କର କଥା ଆମେ ଶୁଣିବା। ତେଣୁ ଆଜି ପାଇଁ ଏତିକି। ସପ୍ରେମେ ସଶ୍ରଦ୍ଧା ଗୁରୁସ୍ୱାମୀ ପ୍ରଣାମ।